ଯୋଉଠି ଗଜାନନଙ୍କର ଉଗ୍ର ରୂପ ଦେଖିବାକୁ ମିଳିଛି। ଆଗକୁ ଗଣେଶ ପୂଜା ଥିବା ବେଳେ ହାତୀ ପ୍ରସ୍ତୁତ ହୋଇ ରହିଥିବା ସମସ୍ତ ଗଣେଶ ମୂର୍ତ୍ତିର ମୁଣ୍ଡ ଭାଙ୍ଗି ଦେଇଥିବା ନେଇ ଦେଖିବାକୁ ମିଳିଛି। ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି ଅନୁଗୁଳ ହିନ୍ଦୋଳରୁ। ହିନ୍ଦୋଳର ମେରାମୁଣ୍ଡୁଳି ଅଞ୍ଚଳରେ ଗତକାଲି ରାତିରେ ହାତୀପଲ ଆସି ମୂର୍ତ୍ତି ତିଆରି ହେଉଥିବା ଦୋକାନ ଉପରେ ଆକ୍ରମଣ କରି ବ୍ୟାପକ ଭଙ୍ଗାରୁଜା କରିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ହାତୀପଲ ସମସ୍ତ ଗଣେଶ ମୂର୍ତ୍ତିର ମୁଣ୍ଡ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ଆଗକୁ ଗଣେଶ ପୂଜା ଥିବାରୁ ହାତୀପଲଙ୍କ ପାଇଁ ଲକ୍ଷାଧିକ ଟଙ୍କାର କ୍ଷତି ହେଇଥିବା ନେଇ ମୂର୍ତ୍ତି କାରିଗର ଅଭିଯୋଗ କରିଛନ୍ତି।
ହଜାର ଥର ଖାଲି ଫୋନ କରୁଛି, ଫଟୋ ଯାହା।
ଯୋଉଠି ଗଜାନନଙ୍କର ଉଗ୍ର ରୂପ ଦେଖିବାକୁ ମିଳିଛି। ଆଗକୁ ଗଣେଶ ପୂଜା ଥିବା ବେଳେ ହାତୀ ପ୍ରସ୍ତୁତ ହୋଇ ରହିଥିବା ସମସ୍ତ ଗଣେଶ ମୂର୍ତ୍ତିର ମୁଣ୍ଡ ଭାଙ୍ଗି ଦେଇଥିବା ନେଇ ଦେଖିବାକୁ ମିଳିଛି। ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି ଅନୁଗୁଳ ହିନ୍ଦୋଳରୁ। ହିନ୍ଦୋଳର ମେରାମୁଣ୍ଡୁଳି ଅଞ୍ଚଳରେ ଗତକାଲି ରାତିରେ ହାତୀପଲ ଆସି ମୂର୍ତ୍ତି ତିଆରି ହେଉଥିବା ଦୋକାନ ଉପରେ ଆକ୍ରମଣ କରି ବ୍ୟାପକ ଭଙ୍ଗାରୁଜା କରିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ହାତୀପଲ ସମସ୍ତ ଗଣେଶ ମୂର୍ତ୍ତିର ମୁଣ୍ଡ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ଆଗକୁ ଗଣେଶ ପୂଜା ଥିବାରୁ ହାତୀପଲଙ୍କ ପାଇଁ ଲକ୍ଷାଧିକ ଟଙ୍କାର କ୍ଷତି ହେଇଥିବା ନେଇ ମୂର୍ତ୍ତି କାରିଗର ଅଭିଯୋଗ କରିଛନ୍ତି।
ହଜାର ଥର ଖାଲି ଫୋନ କରୁଛି, ଫଟୋ ଯାହା।